ଉପନିର୍ବାଚନକୁ ନେଇ ମଧ୍ୟ କମ୍ପୁଛି ପ୍ରଚାର ମଇଦାନ। ନେତା କର୍ମୀଙ୍କୁ ଆଉ ଫୁର୍ସତ ନାହିଁ। କେଉଁଠି ସଭା ତ କେଉଁଠି ରାଲି, ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଯେନେତେନ ପ୍ରକାରେ ଭୋଟରଙ୍କୁ ନିଜ ସପକ୍ଷରେ ବନାଇବାକୁ ଚେଷ୍ଟା ଜାରି ରହିଛି। ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ଆଜି ତିର୍ତ୍ତୋଲରେ ଭର୍ଚୁଆଲ ରାଲି କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପନିର୍ବାଚନ ପାଇଁ ଧର୍ମେନ୍ଦ୍ର ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବେ। ଅପରାହ୍ନ 2ଟା 15 ମିନିଟ୍ରେ ଭୁବନେଶ୍ୱର ବିଜେପି ଅଫିସରୁ ଧର୍ମେନ୍ଦ୍ର ରାଲିକୁ ସମ୍ବୋଧନ କରିବା ନେଇ ସୂଚନା ମିଳିଛି। ସେହିପରି ବାଲେଶ୍ୱରରେ ଶନିବାର ଦିନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ଅଧିକ ସୂଚନା ଦେବାକୁ। ମନୋଜ, ଆଜି କ'ଣ କ'ଣ କେଉଁ ଦଳର କେଉଁଠି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ପ୍ରଥମେ କହି ରଖିବାକୁ ଚାହେଁ, ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋଗ୍ରାମ ଥିଲା ଦୁଇଟି ଆସିବା ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଶଙ୍ଖେଶ୍ୱର ଆଉ ମଙ୍ଗୁଲି, କିନ୍ତୁ ପାଗକୁ ଦୃଷ୍ଟିରେ ରଖି ପ୍ରୋଗ୍ରାମକୁ କ୍ୟାନସେଲ କରାଯାଇଥିଲା ଏବଂ ପରେ ଭର୍ଚୁଆଲ ରାଲି ମାଧ୍ୟମରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା, ଯାହା ଦଳୀୟ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡିଛି। ଏବଂ ଆଜି 2ଟା 15ରେ ଆଡ୍ରେସ କରିବେ ଯେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୋଟ ଭିକ୍ଷା କରିବେ ଭୋଟର ମାନଙ୍କୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର। ସେଥିପାଇଁ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ସ୍ଥାନରେ ଏଲଇଡି ଲଗାଯାଇଛି ଏବଂ ତିର୍ତ୍ତୋଲର ମୁଖ୍ୟ ବଜାର ଯୋଉ ରହିଛି ସେଠି ଆନନ୍ଦ ମଣ୍ଡପ ପାଖରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଠି କର୍ମୀମାନେ ଅଳ୍ପ ଅଳ୍ପ ସଂଖ୍ୟାରେ ରହିକିରି ତାଙ୍କର ଭାଷଣ ଶୁଣିବେ ଏବଂ ରାଲିରେ ଯୋଗ ଦେବେ। ତା ସହିତ ଚେଲା କୁମାର ମଧ୍ୟ ଆସୁଛନ୍ତି, କଂଗ୍ରେସର ଯିଏ ରାଜ୍ୟ ପ୍ରଭାରୀ ରହିଛନ୍ତି। ସେ ଜୟପୁର ବାଲିଘାଟ ପଡିଆରେ ମଧ୍ୟ 11ଟା ବେଳେ ତାଙ୍କର ସମୟ ଅଛି, ସେ 11ଟା ବେଳେ ଆସିବେ। ତାଙ୍କ ସହିତ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ମିଶ୍ର ମଧ୍ୟ ଆସୁଛନ୍ତି। ତେଣୁ ଦୁଇଟି ପ୍ରୋଗ୍ରାମ ଆଜି କାର୍ଯ୍ୟକ୍ରମ ରହିଛି। ତିର୍ତ୍ତୋଲରେ ଧୀରେ ଧୀରେ ନିର୍ବାଚନୀ ମାହୋଲ ବଢିବାରେ ଲାଗିଛି। ଯେହେତୁ ଦିନେ ଦୁଇ ଦିନ ବର୍ଷା ହେଲା, ତେଣୁ ଟିକିଏ କମି ଯାଇଥିଲା ମାହୋଲ। ତଥାପି ବର୍ଷାକୁ ଖାତିର ନ କରି ଦଳୀୟ ପ୍ରାର୍ଥୀ ଏବଂ କର୍ମୀମାନେ ମଧ୍ୟ ଘର ଘର ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ। କାରଣ ଆଉ ଅଳ୍ପ ସମୟ ବାକି ଅଛି, ଆଉ ପାଖାପାଖି ହାତରେ 9-10 ଦିନ ସମୟ ବାକି ଅଛି ଏବଂ ଏଇ ସମୟ ଭିତରେ ଭୋଟର ମାନଙ୍କୁ କିଭଳି ଭାବରେ ନିଜ ଆୟତ୍ତକୁ ଅଣାଯାଇ ପାରିବ, ଆକୃଷ୍ଟ କରାଯାଇ ପାରିବ, ସେଥିପାଇଁ ସବୁ ଦଳର ପ୍ରାର୍ଥୀ ନେତା ସମସ୍ତେ ଏକ ହେଇ ଲାଗିଛନ୍ତି। ଏବଂ ଆଜି ଟିକେ ମାହୋଲ ଅଧିକା ରହିବ ଯାହା ଜଣାପଡୁଛି। କିନ୍ତୁ ବିଜେଡି ତରଫରୁ ଆଜି କଣ କାର୍ଯ୍ୟକ୍ରମ କରାଯିବ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସେ ବାବଦରେ କିଛି ସୂଚନା ମିଳିନାହିଁ। କିନ୍ତୁ ବିଜେଡିର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ପାଖାପାଖି 40ରୁ ଉର୍ଦ୍ଧ୍ୱ ବିଧାୟକ, ପୂର୍ବତନ ମନ୍ତ୍ରୀ, ସାଂସଦ, ପୂର୍ବତନ ସାଂସଦ, କର୍ମକର୍ତ୍ତା, ସେମାନେ ସମସ୍ତେ ମିଶି ଯୋଉ ଗୋଟିଏ ଗୋଟିଏ ପଞ୍ଚାୟତର ଦାୟିତ୍ୱ ନେଇଛନ୍ତି ଏବଂ 61 ପଞ୍ଚାୟତ ଦାୟିତ୍ୱରେ ବିଭିନ୍ନ କର୍ମକର୍ତ୍ତା ମାନେ ଅଛନ୍ତି। ସେମାନେ ଚିରାଚରିତ ଭାବରେ ପ୍ରତିଦିନ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଗାଁ ବୁଲୁଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି ଏବଂ ବିଭିନ୍ନ ଗୋଟିଏ ଗୋଟିଏ ଗ୍ରୁପରେ ପରିଣତ ସେମାନେ ହେଇଛନ୍ତି ଏବଂ ବିଭିନ୍ନ ନେତାଙ୍କୁ ଗୋଟିଏ ଗୋଟିଏ ଅଞ୍ଚଳ ଦାୟିତ୍ୱ ଦିଆଯାଇଛି। ସେ ସେଇ ଅଞ୍ଚଳ, ନିର୍ଦ୍ଦିଷ୍ଟ ଅଞ୍ଚଳ ଯୋଉ ଦିଆଯାଇଛି ଦାୟିତ୍ୱ, ସେମାନେ ସେଇ ଅଞ୍ଚଳ ବୁଲୁଛନ୍ତି ଏବଂ ସେଇ ପଞ୍ଚାୟତ ବା ୱାର୍ଡର ଲୋକମାନଙ୍କ ପାଖକୁ ଯାଉଛନ୍ତି। ତେଣୁ ଯାହା ଆଉ ଯୋଉ ଆଗକୁ ରହିଲା, ବର୍ଷା ଯୋଗୁଁ ଟିକେ ଷ୍ଟାର କ୍ୟାମ୍ପେନିଂ, ଷ୍ଟାର ପ୍ରଚାର ଟିକେ ଥମି ଯାଇଥିଲା। କିନ୍ତୁ ଯାହା ଜଣାପଡୁଛି, ଆଜି ଯେହେତୁ ପାଗ ଟିକେ ସକାଳୁ ଭଲ ଅଛି, ତେଣୁ ଆଜି ଯାହା ଆଶା କରାଯାଉଛି, ଯଦି ପାଗ ଭଲ ରହିବ ତାହେଲେ ଉଭୟ ବିଜେପି, ବିଜେଡି ଆଉ କଂଗ୍ରେସ ଯୋଉ ତିନୋଟି ପ୍ରମୁଖ ଦଳ ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି, ତାଙ୍କର ପ୍ରଚାର ଆଜିଠାରୁ ଜୋରଦାର ଜମିବ ଏବଂ ଭୋଟରମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ପ୍ରକାଶ ପାଉଛି। ଟିକେ ନିର୍ବାଚନର ମାହୋଲ ହୁଏ ପ୍ରଚାରରୁ ଆରମ୍ଭ ହୁଏ, ବ୍ୟାନର, ପୋଷ୍ଟର ଏବଂ ମାଇକ୍ ପ୍ରଚାର ଏଇଥିରୁ ହିଁ ଆରମ୍ଭ ହୁଏ। ଯେହେତୁ ଏଗୁଡାକ ଏତେ ପରିମାଣରେ ହେଇନାହିଁ, ତେଣୁ ଭୋଟରଙ୍କ ଭିତରେ ଯୋଉ ଉତ୍କଣ୍ଠା ମାହୋଲଟା ଟିକେ ଅଧିକା ଥାଏ, ସେଇଟା ଦେଖିବାକୁ ମିଳେନି। କିନ୍ତୁ ଯାହା ଆକଳନ କରାଯାଉଛି, ଏଇ ଯୋଉ ଅଳ୍ପ ଦିନ ଆଉ ବାକି ରହିଲା, ତା ଭିତରେ ନିଶ୍ଚିତ ଭାବରେ ମାହୋଲ ହବ ଏବଂ ସବୁ ଦଳର ପ୍ରାର୍ଥୀ, ନେତା, କର୍ମକର୍ତ୍ତା ସମସ୍ତେ ଦିନ ରାତି ଏକ କରି ଆଗକୁ ଯାଉଛନ୍ତି କିଭଳି ନିଜ ନିଜ ସପକ୍ଷରେ ଭୋଟ ଆଣିବେ। ମନୋଜ,
ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ।